ମୋ ତରଫରୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଏଇଟା ଆପଣମାନଙ୍କର ଚ୍ୟାନେଲ। ଯେତେ ଆପଣମାନେ ଭଲ ପାଇବା ଦେବେ, ଭିଡ଼ିଓ କରିବା ପାଇଁ ମୋତେ ସେତେ ଇଚ୍ଛା ହେବ। ଆଉ ହଁ, ଆପଣମାନଙ୍କୁ କଥା ଦେଉଛି, ସବୁଦିନ ସକାଳେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍, ଯାହାକୁ ଦେଖିକି ଆପଣମାନଙ୍କର ମନ ଖୁସି ହେବା ସହିତ ଆପଣମାନଙ୍କ ଦିନ ବହୁତ ଭଲରେ କାଟିବ। ପାଗ କିଛି ଏମିତି ଅଛି, ପୁରା ମେଘୁଆ ମେଘୁଆ ପାଗ ଅଛି ଆଉ ବହୁତ ଭଲ ବି ଲାଗୁଛି। ମାନେ ଯୋଉ କହନ୍ତି ରଜ ପାଗ, ରଜ ପାଖେଇ ଗଲାଣି ନା, ତ ରଜ ପାଗ ଯୋଉ କହନ୍ତି, ତ ଏଇଟା ସେଇ ରଜ ପାଗ। ଆଉ ଆପଣମାନେ ମନେ ରଖିଛନ୍ତି ନା, ସାବିତ୍ରୀ ଟାଇମରେ ଆର ଥରକ ମୋ ଟିକେ ଏମିତି ଠାକୁର ବାହାରିଥିଲେ? କାଇଁ ସକାଳୁ ଏମିତି ହଉଛ ରେ? ତ ମୋର ଏବେ ମନେ ପଡ଼ିଗଲା ସକାଳୁ କି ଆର ବର୍ଷ ମାନେ ସାବିତ୍ରୀ ଟାଇମରେ ମୋ ଦେହରେ ମାନେ ଠାକୁର ଭର୍ତ୍ତି, ଯୋଉଠିକି ସାବିତ୍ରୀ ମାନେ ମୁଁ ଭଲସେ ବି କରିପାରିନଥିଲି। ମାନେ ମୋତେ କଟନ ଲୁଗା ପିନ୍ଧିବା ପାଇଁ ପଡ଼ିଥିଲା, ମୁଁ କିଛି ବି ସେମିତି ସଜବାଜ ବି ହେଇପାରିନଥିଲି। ଆଉ ଚାଲନ୍ତୁ, ଆଜିର ସକାଳ ତ ଆରମ୍ଭ ହେଇସାରିଲାଣି। ଭିଡ଼ିଓ କାଲି ରାତିରେ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଲାଇଭ୍ ଆସିଥିଲି। ଲାଇଭ୍ ଆସିବା ପରେ ପରେ ଲାଇନ୍ କଟିଗଲା, ଆଉ ତ କରେଣ୍ଟ ଆସିଲାନି। ତାପରେ ମୋବାଇଲରେ ଚାର୍ଜ ନଥିଲା ଆଉ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିପାରିନଥିଲି। ଏବେ ଏଇ ସାଙ୍ଗେ ସାଙ୍ଗେ 7ଟା ହେବାକୁ ଯାଉଛି ଟାଇମ୍, ଏଡ଼ିଟ୍ ସରିଲା, ଯାଉଛି ଭିଡ଼ିଓ ପ୍ରୋସେସିଂରେ ଲଗେଇବି, ଆପଣମାନେ ଅପଲୋଡ଼ରେ ଲଗେଇବି, ମନିଟାଇଜେସନ୍ କରିବି। କରିସାରିକି ମୁଁ ଏବେ ବାହାରି ଯିବି ଖୋର୍ଦ୍ଧା। ଫାର୍ଷ୍ଟ ଟାଇମ୍ ମୁଁ ଖୋର୍ଦ୍ଧା ଯିବି ସ୍କୁଟିରେ, ସେଟା ପୁଣି ବହୁତ ସାହସ। ଆକ୍ଚୁଆଲି ମୁଁ ଯିବାର ସେମିତି କିଛି ନଥିଲା। ଭାଇନାଙ୍କର ଆଜି ବହୁତ ଅର୍ଜେଣ୍ଟ କାମ ଅଛି, କାହିଁକିନା ଯେଉଁ ଲାଇସେନ୍ସ ଆପ୍ଲାଏ ହେଇଥିଲା, ଭାଇନାଙ୍କର ଆଜି ଟ୍ରାଏଲ୍ ଅଛି, କ'ଣ କାର୍ ଟ୍ରାଏଲ୍ ଅଛି। ସେ ଯିବେ ଆଜି କାର୍ ଟ୍ରାଏଲ୍ କରିବା ପାଇଁ, ଯେଉଁ ଚଲେଇବା ପାଇଁ ଇଏରେ ସେଇଠି କେଉଁଠି କ'ଣ, ଆଉ ସେଥିପାଇଁକା ସିଏ ଯାଇପାରିବେନି, ତେଣୁ ତାଙ୍କ କାମ ମୋତେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ମୁଁ ଗାଧେଇକି ଠାକୁର ପୂଜା କରିଦିଏ, ତାପରେ ଆମେ ଖୋର୍ଦ୍ଧା ଗଲାବେଳେ ଦେଖାହବା। ମନ୍ଦିରରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ଟିକେ ମନ୍ଦିର।
ତଫାତ ହଳଦୀ।
ମୋ ହାତ ପୁରା ହଳଦୀ ରାଣୀ। ତ ଦେଖୁଛନ୍ତି ନା, ସାଧ ବାବୁ ସେତେବେଳେ ପୋକ ବହୁତ ଥିଲେ, ଏବେ ଏବେ ଲୋପ ପାଇଲେଣି।
ଚାଲିଲାଣି।
କେତେ ସୁନ୍ଦର ଦେଖୁଛୁ ଟି। ଦେଖିଲେ ଭଗବାନଙ୍କ ସୃଷ୍ଟି କେମିତି, କେତେ ପ୍ରକାର ଜୀବ ଭଗବାନ ସୃଷ୍ଟି କରିଛନ୍ତି ଏ ଦୁନିଆରେ, ଦେଖୁଛନ୍ତି ନା? ତ ଆପଣମାନେ ଦେଖିକି ଆପଣମାନଙ୍କର ଛୁଆ ବେଳର କଥା ମନେ ପଡୁଛି ନା? ଆମେ ତ ପୁରା ଆଣି ଦିଆସିଲି କାଠିରେ ରଖୁ, ଏ ନେଇ ଛାଡ଼ିଦିଏ ପୁରା ସେଫ୍ ଜାଗାରେ। ଯେଉଁ ପିଲା ଯେମିତି ଛୋଟ ପିଲାର ଦେଖିଲେ ନେଇକି ତାଙ୍କୁ ମରାମରି କରିଦେବେ ପୁରା। ସେ ଭିତରକୁ ଛାଡ଼ିଦିଏ, ସେ ଭିତରକୁ। ଲାଲ ଟୁକ୍ ଟୁକ୍ ବୋହୂ ତୋର ପଦ୍ମ ଫୁଲିଆ ମୁହଁ, ତୁ କାହା ମନକୁ ଚୋରି କରି ନ ବୁଲ। ଚାଲ ଚାଲନ୍ତୁ, ମାନେ ଏବେ ମନ୍ଦିରରେ ମନ୍ଦିର ପରିକ୍ରମା କରିଦେବା। ଚାଲନ୍ତୁ, ଏବେ ଆସିଗଲି ମନ୍ଦିରରୁ। ଆଉ ଆଜି କିଛି ଫେସ୍ରେ କିଛି ଲଗେଇକି ହିଁ ମନ୍ଦିର ଯାଇନଥିଲି। ମୁଁ କହିଲି ଏବେ ତ ଆସିଲେ ଖୋର୍ଦ୍ଧା ଯିବାର ଅଛି, ତ ଲଗେଇକି ଆଉ କ'ଣ ଯିବି, ଝାଳ ହେଇଯିବ। ତ ଯାଉଛି ଫଟାଫଟ ଶାଢ଼ୀ ତ ପିନ୍ଧିଦେଇଛି, ଏଇ ଶାଢ଼ୀଟା ପିନ୍ଧିକି ଯିବି, କାହିଁକିନା ମୁଁ ଆଉ ଟିକେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିକି ଯାଇଥାନ୍ତି ଯେ ଏଇ ଶାଢ଼ୀଟା ପିନ୍ଧିଦେଇଛି। ଯାଉଛି ଫଟାଫଟ ଟିକେ ଫେସ୍ରେ କ'ଣ ନାଇଁ ପିଇକି ଲଗେଇବା, ଲିପଷ୍ଟିକ୍ ଛାଡ଼ିଯିବ। ସମୟ ଲାଗିବ ଟିକେ ଭୁଲି ଯିବା ପାଇଁ, ତାପରେ ହୃଦୟ ମୋ ପାଖରେ ନାହିଁ। ତାପରେ ଯେତେ ଚାହିଁଲେ ଭୁଲି ପାରୁନି ମୁଁ, କହରେ ହୃଦୟ ତୁ କାହିଁକି କାନ୍ଦୁଛୁ, ଯିଏ ଗଲା ଯାଉ ତାକୁ କାହିଁକି ଝୁରୁଛୁ। ଆସ। I am so happy. ଲାଇଫରେ ସବୁ ନୂଆ ନୂଆ ଚେଞ୍ଜ ହେଉଛି, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ କିଛି ସରପ୍ରାଇଜ ଆସିବା ପାଇଁ ଯାଉଛି। ଚାଲନ୍ତୁ। ତୁଳା କ'ଣ କାଲି ରାତିର?
ହଁ, କଣ କରିକି ଥୋଇଛନ୍ତି?
ସନ୍ତୁଳା ହେଇଗଲାଣି। ମୋ ଶାଶୁ ମାଙ୍କ ହାତ ସନ୍ତୁଳା। ଆସ ଜଲ୍ଦି, ମୁଁ ଖାଇକି ବାହାରୁଛି। ସନ୍ତୁଳା ଯଦି ଆଣିକି ଆସିବ, ଭାତ ଖାଇ ବଇଛି, ଖାଇବି ନହେଲେ ପଛରେ। ବଡ଼ ଶାଶୁଙ୍କ ଘରୁ ସନ୍ତୁଳା ଆଣିକି ଆସିଛି। ସନ୍ତୁଳାରେ ପୁଣି ଖାଲି ସାରୁ ଆଣିଛି, କାହିଁକି ନା ସାରୁ ମୋତେ ବହୁତ ଭଲ ଲାଗେ। ସମସ୍ତେ ଆମର ଜାଣିଛନ୍ତି ଘରେ ମୁଁ ସାରୁ ଖାଇବାକୁ ବହୁତ ଭଲ ପାଏ। ବଡ଼ ମା କହିଲେ ସାରୁ ସାରୁ ତାକୁ ବାଛିକି ଦିଅ, ସେ ସାରୁ ଖାଇବ। ଚାଲ, ଆମର ତ ପୁରା ଛତୁ ପାଗ ରେଡି। ଛତୁ ଏମିତି ଗୋଟେ ଗୋଟେ ଝିଅ ଭାଜିବୁ ହେଲା। ଭାଇନାକୁ କହିଥିଲି ଆଜି ତରକାରୀ କରିବାକୁ ଛତୁ। ପରିବା ତ ସବୁ ଅଛି, ଛତୁ ତରକାରୀ କରିବୁନୁ, ଥୋଇଥୁ। ଛତୁଟା ଏମିତି ଆକ୍ଚୁଆଲି ଛତୁଟାକୁ ଏମିତି ଗୋଟା ଭଜା କରିକି ପାଗ କରିକି ଖାଇବେ, ତାର ଟେଷ୍ଟ ବହୁତ ଅଲଗା ନା, ପୁରା ଭଲ ଲାଗେ। ତ ଯେତେବେଳେ ଛତୁ ଆସୁଛି ନା, ଏମିତି ଭାଜିକି ଖାଉଛୁ, ତରକାରୀ ଫରକାରୀ ମସଲା ଫସଲା ତ ଭଲ ଲାଗୁନି, ତ ସେଥିପାଇଁକା। ଫାଇନାଲି ମୁଁ ବାହାରିଲି ଖୋର୍ଦ୍ଧା। ହଁ, ପାଟିତୁଣ୍ଡ କେହି ହବନି। ଚାଲ, ମୁଁ ଏକା ଯାଉଛି। ଖାଇକି ଚୁପିନା ଯାଉନ ବିକ୍ରି।
ଚାଲନ୍ତୁ, ଖୋର୍ଦ୍ଧାରୁ ଆସିଲା ପରେ ନା ମୁଁ ଆପଣଙ୍କ ଖୋର୍ଦ୍ଧାକୁ କାହିଁକି ଯାଇଥିଲି, କ'ଣ ପାଇଁ ଯାଇଥିଲି, ସେସବୁ କଥା ମୁଁ ଆପଣମାନଙ୍କୁ କହିନି। ମୁଁ ଆକ୍ଚୁଆଲି ଗୋଟେ କିଛି କାମରେ ଯାଇଥିଲି ଆଉ କାମ ବି ହେଇଗଲା। ବାକି ଆସି ସାରିକି ଆଉ ବ୍ଲଗ୍ ସେତିକିବେଳୁ ବନେଇନି, ଯାଇଛି ତ ଯାଇଛି, ବ୍ଲଗ୍ ବନେଇନି, ଫୋନ୍ଟା ଡିକି ଭିତରେ ଥିଲା। ତାପରେ ସେଠୁ ଆସିକି ପହଞ୍ଚିଲି, ଏବେ ଏଇ 5ଟା ବେଳେ ଆସିକି ପହଞ୍ଚିଲି। ଆଉ ମଙ୍ଗଳସୂତ୍ରଟା ବି ମାନେ କ'ଣ କହିଲେ, ଯେଉଁ ଆଙ୍କଲେଟ୍ଟା ପାଦରେ ପିନ୍ଧିଛି ତ ସେଥିରେ ଲୁଗା ଲାଗିଗଲା, ନଇଁକି ଏମିତି ଲୁଗାଟା ଛଡ଼ଉ ଛଡ଼ଉ ମୋ ମଙ୍ଗଳସୂତ୍ରଟା ପଶିଗଲା କେଉଁଥିରେ ନା ଗାଡ଼ି ହ୍ୟାଣ୍ଡେଲରେ, ମାନେ ଗାଡ଼ିଟା ଥୋଇଥିଲି, ହ୍ୟାଣ୍ଡେଲରେ ପଶିଗଲା ଯେ ମଙ୍ଗଳସୂତ୍ରଟା ଟକିନି ଛିଡ଼ିଗଲା। ଛିଡ଼ିଗଲା ବେଳକୁ ମାଳି ଗୋଟେ ଖସି ପଡ଼ିଲା। ସେ ସୁନା ମାଳି ତ ଖୋଜି ଖୋଜି ମୋ ମୁଣ୍ଡ ଖରାପ, ମାର୍କେଟ ଭିତରେ ଯାକ ଡାଳ ତୋଳାଠି। ତାପରେ ଜଣେ ଷ୍ଟେସନାରୀ ଦୋକାନ ଦେଇଥିଲେ ଜଣେ ଭାଇ, ସେ ମୋ ସବସ୍କ୍ରାଇବର ହେବେ, ସେ ସେଠୁ ଖୋଜିଦେଲେ, ପାଇଲି। ସେଠୁ ପାଇକି ସେଠୁ ଖୋର୍ଦ୍ଧାରେ ଯାହା କାମ ଥିଲା ଗଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖୋର୍ଦ୍ଧା ଯାଇଥିଲି, ପୁଣି ସେଟା ଏକୁଟିଆ ଗଲି। ଯାହା ମୋର କାମ ଥିଲା ସବୁ କାମ ସାରିଲି, କାହିଁକିନା ଭାଇନାଙ୍କର ତ କହିଛି ଆପଣମାନଙ୍କୁ କାମ ଥିଲା, ସେ କୁଆଡ଼େ ଗଲେ ବୋଲିକା। ସେ ତାଙ୍କର କାର୍ ନେଇକି ଯାଇଥିଲେ, ମୁଁ ମୋର ସ୍କୁଟି ନେଇକି ଯାଇଥିଲି। ତ କାମ ସାରିକି ଯାହା ଥିଲା କାମ ସବୁ କାମ ସାରିକି ଆସିକି ମୁଁ କହିଲି ଭଗବାନ, ଆଜିର ଭିଡ଼ିଓଟା ବି ମାନେ କମ୍ପ୍ଲିଟ୍ 10-15 ମିନିଟ୍ର ଭିଡ଼ିଓ ବି ହେଇପାରିବନି, କାହିଁକିନା ବନେଇନି ଦିନ ସାରା କିଛି। ତାପରେ ସେଠୁ ଇଏ କଲି କ'ଣ ନା ଆପଣମାନଙ୍କ ପୂର୍ବ ଦିନର କିଛି ବ୍ଲଗ୍ ଥିଲା, 2ଟା କ୍ଲିପ୍ ଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଛି, ଆଉ ଆପଣଙ୍କୁ ଭଲ ଲାଗିବ ମଧ୍ୟ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। କାଲିଠୁ ପୁଣି ସକାଳୁ ଉଠିକି ବନେଇବି, କାହିଁକିନା ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ, ଏଇତକ ଯାହା ଏଇଠୁ ଟିକେ ଯେଉଁ ଭିଡ଼ିଓ ଟିକେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ସୁନ୍ଦର ଜିନିଷଟି ଆପଣମାନଙ୍କ ପାଇଁ ଅଛି, ସରପ୍ରାଇଜ୍ ଅଛି, ଆପଣମାନେ ଶୁଣିଲେ ମନ ଖୁସି ହେଇଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ନିଅନ୍ତୁ।
ଖାଇବାକୁ ନୁହଁ।
ଗୋଟେ ମାନିବାକୁ ପଡ଼ିବ।
300 ଟଙ୍କା ଦବ? 300 ଟଙ୍କା।
500 ଟଙ୍କା ସେଦିନ ନେଇଯାଇଛୁ ନା, ଆଜି 300 ଟଙ୍କା।
ହଉ।
ଭାରି।
ସାବିତ୍ରୀ କେମିତି କରିବି?
ଟଙ୍କା।
ସାବିତ୍ରୀ କେମିତି କରିବି ଚୁଡ଼ି ନହେଲେ?
ସାବିତ୍ରୀ ତମ ଭାଇ ଗୋଟେ, ମୋ ଭଉଣୀ ମୁଁ ସାବିତ୍ରୀ ପିନ୍ଧଉଛି।
କେତେ ଦଉଛ? ମୋ ଭାଇ ଦବନି କି? ମୋ ଭାଇ କାଇଁ, ମୋ ଭାଇ କଣ ଦଉନି?
ସେତିକି ତୋ ଭାଇ ଦଉନି।
ଆଉ କେତେ ଦିନ ଦବ ସେତିକି?
ହଁ।
300 ଟଙ୍କା, 300 ଟଙ୍କା। ନା କେତେ ସୁନ୍ଦର ମୋ ସ୍ୱାମୀଙ୍କ ଦେଖି କାନ, ବଢିଆ ନା? ହାତ, ଗୋଡ଼, ପାଦ ମୋ ସ୍ୱାମୀଙ୍କର ଦେଖିବ ପୁରା ସୁନ୍ଦର। କୋଉଠି ପର୍ସ? ପର୍ସ କୋଉଠି?
ପଇସା ନାହିଁ, ପଇସା ନାହିଁ।
ଆଉ
ଦୋକାନରେ ଛୁଇଁ ଦେଇକି ଆଇଛନ୍ତି।
ଆଜି ତମେ ଚାହା ବନେଇଦେବି 4ଟା ବେଳକୁ।
ନା ନା, ଗୁଡ଼ା କେତେ।
ଗୋଡ଼ ସାଲ ସାଲ କରିଦେବି, ମୁଣ୍ଡ ସାଲ ସାଲ କରିଦେବି।
ଏ ନନ୍ଦୁରୁ, କାହିଁ ତାକୁ ଗୋଟେ କବାଟ ଦେଇ କଣ କହିଲେ ଗରମରେ ତୁ ହଁ।
ଗୋଟେ ଦେଖଉଛି ଏଠି ରଙ୍ଗ।
ତାକୁ କହିଲୁ ଗୋଟେ ପ୍ୟାଣ୍ଟ ପିନ୍ଧିକି ଛାଡ଼।
କହୁଛି ଯଦି ରାତିକି ଏମିତି ହବ, ସିଧା ମାରିକି ଗୋଟା ଗୋଟା କି ଶୁଆଇଦେବି। ମାନେ ଯୋଉ ଭଳିଆ ପିଲାଙ୍କୁ ଭାଷା ବକୁଛି ବକୁଛି, ଟିକେ ମାରୁଛି, ଖାଲି ମାରି ଦେଇ ଯାଉଛି। ସେଇ ଯୋଉ ତ ଆମର କାଲି ରାତିରେ ପ୍ରବଳ ପାଟିତୁଣ୍ଡ ହେଲା। ତୁ ତ ସ୍ୱାମୀ ତୋତେ କଣ କହିଲା, ତୁ ପିଲାକୁ ଦଳି ଦଳିକି ମାରି ଦେଇ ଯାଉଛି।
ହଁ, ସେଟା ଛଇ ସେ ପିଲା ମାରୁନି, ମାନେ ଜାଣିବା ଦରକାର, ହିତାହିତ ଦରକାର, ବଡ଼ ଲୋକଙ୍କୁ
ସେ ମାରୁଛି କହିକି ମୁଁ କହିଲି ରଶ୍ମିତାଙ୍କୁ ରୋଷେଇ କରି ଆସୁନୁ, ହେଲେ ହଉ ନହେଲେ ନାହିଁ। ମୁଁ ସେଠୁ ଯାଇକି ସେଠୁ କଲି। ଆଜି ବାପା ସକାଳେ ଫୋନ୍ କରିଥିଲେ, କହିଲେ ଝିଅ ତାଙ୍କୁ ନେବି। ମୁଁ କହିଲି ନଉନା ନା। ମୁଁ କହିଲି ଜ୍ୱାଇଁକି ପଚାରିଦିଅ, ବଡ଼ ଜ୍ୱାଇଁକି, ମାଆଙ୍କୁ ପଚାରିଦିଅ, ନବ ନବ ଆଉ ନା ନାଇଁ, ମୁଁ ଜାଣିଛି ସେ ତ ସେମିତି ରାଗିକି ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ କହୁଛି। ମୁଁ କହିଲି ମୋତେ କାହିଁ କହୁଛ? ନା ମୁଁ କହିଲି ବଡ଼ ଝିଅ ଯାହା କହିବ ପଚାରିବି, ବଡ଼ ଝିଅ ଯଦି କହିବ ଆସିବ। ମୁଁ କହିଲି ମୋ କଥାରେ କିଛି କଥା ନାହିଁ, ସେ ଯାଉ। ଖରା ଖାଉଟିଆ ଦିନେ ଏଇ ଗରମରେ ସେଠିକି ଯାଇକି ପିଲାଙ୍କୁ ସେଠି ରହି ସେଠି ମର୍ଡର କେସ୍ ପୁଣି ସେ ଗାଁରେ ହେଇଛି ଯେ କହିବାର ନାହିଁ। ଖରା ଗରମରେ କିଏ ଛାଡ଼ିବ ପିଲାଙ୍କୁ? ଗାଈକୁ ଘା ଘେଉଡ଼ ଫୁଟିକି।
ନନ୍ଦୁରୁ।
ତୋ ମୁଣ୍ଡରେ ଯୋଉ ଘା ହେଇଥିଲା?
ନନ୍ଦୁରୁ।
ଲଗେଇଦେଲି ତାକୁ। ଚାଲନ୍ତୁ, ଆଜି ଆମର କରେଣ୍ଟ ନାହିଁ, ଏତେ ଗରମ ହେଉଛି, ମାନେ ଦିନ 12ଟାରୁ ଗଲାଣି, ଆସିକି 3ଟା ଟାଇମ୍ ହେଲାଣି। ଆଜି ଖାଇବା ପିଇବା ସବୁ ଆଜି ପୁରା ଢିଲା ଢାଲା, ପେଟ ଫେଟ ପୁରିନି ଖାଇବାରେ। ଗରମ ହେଉଛି ଯେ କହିବାର ନାହିଁ, ସାଂଘାତିକ। କାଲି ତାହେଲେ ମୁଁ ଗଲାବେଳେ ସେପଟେ ଦବ, ମୁଁ ଯିବି ପାଟଣା।
ବାପା ସେ ରଖ ଏମିତି କଣ?
ମୋ ପାଖ ଅଛି ଧନ।
ଦେଖିଆ, ରହୁନୁ ରହୁନୁ ରହୁନୁ।
କଣ ପିନ୍ଧି ଯାଇଛି?
ଯାଇପାରିବୁନି ମୋ ପର୍ସ।
ଆଉ ତୁ ନେଇ
ଦେଖିଆ ଦେଖିଆ।
ଆ ନିଅ, ଯାଉନୁ ମାମା, ଯାଉନୁ ମାମା। ଭାଇନା କହୁଛନ୍ତି ମୁଁ ଆଣିଦେବି, ସେ ବୁଝୁନି। ଆଣିଦବ ଗୋଟେ ତା ପାଇଁ? ଆଁ ନାଇଁ, ତା ପାଇଁ ଆସିବନି।
ବାବୁର ତାର ଯିବି 4ଟା 5ଟା।
ବଡ ବଡ ଚିଙ୍ଗୁଡି ଆଣିଦେବି, ବଡ ବଡ ଯୋଉ ଚିଙ୍ଗୁଡି। ମୁଁ ସନ୍ଧ୍ୟାବେଳେ
ହଁ, ବାପା ଭାଗ, ବାପା ଗୋଟେ ଗେଲ କରିଦେ। ହଁ, ସେ ଚିଙ୍ଗୁଡ଼ି ଯେତେ ଖାଇଦେଲା ସବୁ ତ ଖାଇ ଦେଇଥାନ୍ତା, ରଶ୍ମିତା ପଳେଇଛି ହସିକି। ସତ କଥା ତ ନୁହଁ, ସେ 250 ଖାଇ ଦେଇଥାନ୍ତା।
ଆଣିଦେବି, ଆଣିଦେବି, ଦେଖୁ ରାତି ଆଜି ନ ଆଣିନି ମତେ।
ଏଠି ତାକୁ ଗୋଟେ ଲେଗ ପିସ୍ ଚିକେନ ଧରେଇଦବ, ସେ କେମିତି ଖାଉଛି ତମେ ଦେଖିଲେ ହସି ହସି ପଡିବ।
ଆରେ ଲେଗ ପିସ୍ ଚିକେନ ଖାଇବୁ ଆଜି? ବକସୁ କହିବା ଗୋଟେ କାଟିକି ଦବ ଆଉ।
ଚିଙ୍ଗୁଡ଼ି
ଆଁ, ହଁ, ହଉ, ଚିଙ୍ଗୁଡ଼ି ଖାଇବୁ।
ଚିଙ୍ଗୁଡ଼ି ଆଣିଦେ।
ଆଲୋ, ଇଏ ତ ଏଇ ଦିନ ଚିଙ୍ଗୁଡ଼ି ପାଇଁ ଏମିତି ନାଟକ କଲା। ଇଏ ତ କାଲି କାଲି ଗୋଟେ ଦାଣ୍ଡ ଦ୍ୱାର ଆଣି ଗୋଟେ ବୋହୁ ପିଲା ଠିଆ କରିଦେଇକି ଏଇଠି ଏମିତି ବସିବ ତମ ପାଖରେ। ହଁ, ହିସାବ ନିକାଶ କି ଜଣକେ 10 ଲକ୍ଷ ଲେଖା ଡିମାଣ୍ଡ। ହଁ, ଆମ ଚ୍ୟାନେଲରେ ସବୁ ମନକୁ ପଳେଇ ଆସିବ କି ତମେ ଆସିବ, ତମ ଶ୍ୱଶୁର ଘର ଲୋକମାନେ
ଦେଖିକି ଯାଉନ, ଅଛି ନା ନାହିଁ?
ଆଚ୍ଛା, ତା ବାପା ପାଖକୁ ଆ, ବାପା ପାଖକୁ ଆରେ। ମୋ ଚିଙ୍ଗୁଡ଼ି ଖିଆ ଗାଁ।
ହଉ, ଛାଡ଼ ଛାଡ଼ ଛାଡ଼।
ଛାଡ଼ି ଦେଇଛି ତମ ଚିଙ୍ଗୁଡ଼ି, 4ଟା ବେଳକୁ ଚିଙ୍ଗୁଡ଼ି ଖାଇବା।
ମୁଁ ଯାଇକି ଆଣିବି 250।
ହଁ, ହଉ, ଚିଙ୍ଗୁଡ଼ି ଆସିବ, ଚିଙ୍ଗୁଡ଼ି ଆସିବ।
250।
ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର କଥା ମନେ ପଡ଼ିଗଲା, କହିବି। ଆପଣ ନା କେବେ ଏଇ ଦୁନିଆର ଲୋକମାନଙ୍କ କଥାରେ ଭାସିଯିବେନି। ଗୋଟେ ସେଇ ବାବଦକୁ ନେଇ ଗୋଟେ ବହୁତ ସୁନ୍ଦର କଥା କହୁଛି। ଯେତେବେଳେ ଗୋବର୍ଦ୍ଧନ ଲୀଳା ଚାଲିଥିଲା, ସେ ବିଷୟରେ କିଛି କଥା କହୁଛି କୃଷ୍ଣଙ୍କର। ତ ବୃନ୍ଦାବନକୁ, ମାନେ ହଁ, ଯୋଉଠି କୃଷ୍ଣ ଥିଲେ, ବୃନ୍ଦାବନକୁ ଗୋଟେ ନୂଆ ନୂଆ ବୋହୂଟେ ଆସିଥିଲା। ନୂଆ ନୂଆ ବାହା ହେଇକି ସେ ବୋହୂଟି ଆସିଥିଲା। ସେ ବୋହୂଟି ଯେତେବେଳେ ଆସିଥିଲା, ତା ଶାଶୁ କହିଲେ କି ଦେଖେ, ତୁ କାହାକୁ ମୁହଁ ଦେଖେଇବୁନୁ। ଆଉ ହଁ, ଏଠି ମାନେ କୃଷ୍ଣ ବୋଲି ଗୋଟେ ପିଲା ଅଛି, ଯିଏ ବହୁତ ନଟଖଟ, ଯିଏ ବହୁତ ଦୁଷ୍ଟ, ଯିଏ ବହୁତ ଚଗଲା, ତାକୁ ତ ଜମା ବି ମୁହଁ ଦେଖେଇବୁନୁ, ସେ ତୋତେ ଯାଦୁ କରିଦେବ। କେବେ ବି ତା ମୁହଁକୁ ଚାହିଁବୁନୁ, ଓଢ଼ଣା ଖୋଲିବୁନୁ। ସେୟା କହିଲେ। ତାପରେ ତା ନଣନ୍ଦ ବି ତାଙ୍କୁ ସେୟା କହିଲା, ଜମା ବି ଅନେଇବୁନୁ, ତୁ ନୂଆ ବୋହୂ, ତାକୁ ଜମା ବି ଚାହିଁବୁନୁ, ସେ ଗୋଟେ ଯାଦୁଗରଟେ, ତୋତେ ଯାଦୁ କରିଦେବ, ତୋତେ ସେ ତା ବସକୁ ନେଇଯିବ, ତୋତେ ସେ ଇଏ କରିଦେବ। ତ ସିଏ ବି ଭୋଳି ଥିଲା। ସିଏ କ'ଣ କଲା, ଯେତେବେଳେ ଏମିତି ଦିନେ ବସିଛି, କୃଷ୍ଣ ଆସିଲେ। କୃଷ୍ଣ ତ ବହୁତ ନଟଖଟ, ତମେମାନେ ଜାଣିଛ, ବହୁତ ନଟଖଟ ସେ ପ୍ରଭୁ ଆମର। ତ ପ୍ରଭୁ କ'ଣ କଲେ, ତା ଓଢ଼ଣା ଯେତେବେଳେ ଟେକିକି ତା ମୁହଁ ଦେଖିବା ପାଇଁ ଗଲେ, ଇଏ ଜମା ବି ଦେଖେଇଲାନି। ପ୍ରଭୁ ଭିଡ଼ିଲେ, ଦେଖା ତୋ ମୁହଁ ଦେଖା ଟିକେ, ତମ ମୁହଁ ଦେଖା ଗୋପୀ, ତମ ମୁହଁ ଦେଖାଅ ଗୋପୀ, ତମ ମୁହଁ ଦେଖାଅ, ମୁଁ ଜମା ତମକୁ ମୁହଁ ଦେଖେଇବିନି କହିକି ସେ ଜମା ଦେଖେଇଲାନି। ବହୁତ ଭିଡ଼ା ଟଣା ପରେ ସେ ପ୍ରଭୁଙ୍କୁ ଏମିତି ହାତ ଛାଟିଦେଲା, ଯୋଉଠିକି ପ୍ରଭୁ ରୁଷ୍ଟ ହେଇଗଲେ। ଆଉ ପ୍ରଭୁ ତାକୁ ସେଇଠି କହିଲେ, ଆଜି ମୁଁ ତୋ ମୁହଁ ଦେଖିବାକୁ ଚାହିଁଲି, ତୁ ମୋ ମୁହଁ ଦେଖେଇଲୁନି ତୋର। ଦିନେ ତୁ କାନ୍ଦୁଥିବୁ ତ ମୋ ମୁହଁ ଦେଖିବା ପାଇଁ, ମୁଁ ତୋତେ ଜମା ବି ମୁହଁ ଦେଖେଇବିନି। ସେ ସେତେବେଳେ ବୁଝିପାରିଲାନି, ସେ ସେତେବେଳେ ବୁଝିପାରିଲାନି ଏ ସ୍ୱୟଂ ପ୍ରଭୁ ବୋଲି। ହଁ, ଛୋଟ ଛୁଆଟା କ'ଣ ଗୋଟେ କହୁଛି, ତ ଏମିତି କହିକି ପଳେଇଲା। ଯେତେବେଳେ ଗୋବର୍ଦ୍ଧନ ଲୀଳା ପ୍ରଭୁ କଲେ, ଗୋବର୍ଦ୍ଧନ ଲୀଳା ଆପଣମାନେ ଜାଣିଥିବେ ଅଳ୍ପ ବହୁତ, ସେଟା ଆଉ କେବେ ଆପଣମାନଙ୍କୁ ବୁଝେଇଦେବି। ଯେତେବେଳେ ପୁରା ଇନ୍ଦ୍ର ରୁଷ୍ଟ ହେଇକି 7 ଦିନ 7 ରାତି ବର୍ଷା କଲେ, ଆଉ ସ୍ୱୟଂ ପ୍ରଭୁ ଆମର କାଣି ଆଙ୍ଗୁଠିରେ କ'ଣ ହେଲା ରେ? ଆଁ, କୁଆଡ଼େ ବାହାରିବି? ଆଉ ଭୋଟ ମୁଁ ମୋର ଦବାକୁ ଯିବିନି, ସେ ତାଙ୍କର ଯାଆନ୍ତୁ, ସେ ତାଙ୍କର ଯାଆନ୍ତୁ, ମୁଁ ମୋର ଯିବି ଏକୁଟିଆ। ତ ଯେତେବେଳେ ପ୍ରଭୁ ଯେତେବେଳେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକିଲେ, ଆଉ ହଁ, କହି ରଖିବା ଆପଣମାନଙ୍କୁ, ଗୋବର୍ଦ୍ଧନ ପର୍ବତ କିଏ ଆଣିଥିଲେ ଆପଣ ଜାଣିଛନ୍ତି ନା? ହନୁମାନ ଆଣିଥିଲେ। କେମିତି ନା, ଯେତେବେଳେ ସେତୁବନ୍ଧ ବନ୍ଧା ହଉଥିଲା, ସେତେବେଳେ ପଥରର ଅଭାବ ପଡ଼ିଲାରୁ ସେଠୁ ପ୍ରଭୁ କହିଲେ, ହନୁମାନ କହିଲେ, ମୁଁ ଏକାଳେ ଏଇ ଗୋବର୍ଦ୍ଧନ ପର୍ବତକୁ କହିଲେ କି ଆସ ଯିବୁ, ପ୍ରଭୁଙ୍କ ସହିତ ଦେଖାହବୁ, ସ୍ୱୟଂ ରାମଚନ୍ଦ୍ରଙ୍କୁ ଦେଖାହବୁ, ଆଉ ତୋର ସବୁ ଜୀବନର ପାପ ଧୋଇଯିବ, ଧନ୍ୟ ହେଇଯିବୁ। ତ କହିକି ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଟେକିକି ଆଣିଲେ, ଅଧା ବାଟରେ ପ୍ରଭୁ ତାଙ୍କୁ ସ୍ମରଣ କରାଇଲେ ହନୁମାନଙ୍କୁ କି ନାଇଁ, ସେତୁବନ୍ଧ ଏବେ ବନ୍ଧା ସରିଲାଣି, ଆଉ ପଥରର ଆବଶ୍ୟକତା ନାହିଁ, ତମେ ଯୋଉଠୁ ଆଣିଛ ସେଇ ପର୍ବତକୁ ବା ପାହାଡ଼କୁ ତୁମେ ସେଇଠି ରଖିଦିଅ। ସେଇଠି ଗୋବର୍ଦ୍ଧନ ପର୍ବତ ଅଭିଶାପ ଦେଲେ, ଦେଖ, ତମେ ଯଦି ମୋତେ ପ୍ରଭୁଙ୍କ ସହିତ ଦର୍ଶନ ନ କରିବ, ମୁଁ ହନୁମାନଙ୍କୁ କଣ ହେଲା ତ ତମେ ଯଦି ମୋତେ ପ୍ରଭୁଙ୍କ ସହିତ ଦର୍ଶନ ନ କରେଇବ, ଗୋବର୍ଦ୍ଧନ ପର୍ବତ କହିଲେ, ତମେ ଯଦି ପ୍ରଭୁଙ୍କ ସହିତ ଅନି ମାଙ୍କର ଏଇଟା କୋଉଟା ଅଛି ଦେଖିକି ସେ ଚିରକୁଟଟା ନେଇଯାଅ, ଆଉ ଦର୍ଶନ ନ କରେଇବ ତାହେଲେ ମୁଁ ତମକୁ ଅଭିଶାପ ଦେବି। ତ ମୁଁ ତମକୁ ଅଭିଶାପ ଦେବି ଯଦି ମୋତେ ତମେ କଥା ଦେଇକି, ପ୍ରଭୁ ହନୁମାନଙ୍କୁ କହିଲେ, ତମେ ମୋତେ କଥା ଦେଇକି ଆଣିଥିଲ, ଆଉ ତମେ ଯଦି ମୋତେ ପ୍ରଭୁଙ୍କ ସହିତ ଦର୍ଶନ ନ କରିବ ତାହେଲେ ମୁଁ ତମକୁ ଅଭିଶାପ ଦେବି। ସେଠୁ ହନୁମାନ କହିଲେ, ବଡ଼ ବିଷମ କଥା ହେଲା, ମୁଁ ତାକୁ ବି କଥା ଦେଇକି ଆଣିଥିଲି ପ୍ରଭୁଙ୍କୁ ଦର୍ଶନ କରେଇବି ବୋଲି, ଇଏ ତ ମୋତେ ଅଭିଶାପ ଯଦି ଦେବ। ସେଠୁ ପ୍ରଭୁଙ୍କୁ ପ୍ରଭୁ ସ୍ମରଣ କଲେ, କହିଲେ, ସେଠୁ ପ୍ରଭୁ ସ୍ମରଣ କରେଇକି ତାଙ୍କୁ କହିଲେ, ଗୋବର୍ଦ୍ଧନ ପର୍ବତକୁ କହିଲେ, ତୁ ଆଜି ଏବେ ଯଦି ଆସିବୁ ମୋତେ ଦର୍ଶନ କରିବା ପାଇଁ, ମୁଁ କିଛି ମୁହୂର୍ତ୍ତ ପରେ ଲଙ୍କା ପଳେଇବି, କାହିଁକିନା ସେତୁବନ୍ଧ ବନ୍ଧା ସରିଲାଣି। ତୁ ଅପେକ୍ଷା କର, ଯେବେ ମୁଁ କୃଷ୍ଣ ଅବତାର ନେବି ସେବେ 7 ଦିନ ତୁ ମୋତେ ଦର୍ଶନ କରିପାରିବୁ। ସେ ଯେତେ ସେଇଥିପାଇଁକା 7 ରାତି 7 ଦିନ ଯେତେବେଳେ ଇନ୍ଦ୍ର ବର୍ଷା କରେଇଥିଲେ, ଯେତେବେଳେ ଆମ ପ୍ରଭୁ ଯେତେବେଳେ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ, ସେତିକି ବେଳେ ହିଁ ସେ ଦର୍ଶନ କରିପାରିଥିଲେ, ପ୍ରଭୁ ଗୋବର୍ଦ୍ଧନ ପର୍ବତ ଦର୍ଶନ କରିପାରିଥିଲେ ଆମର କୃଷ୍ଣଙ୍କୁ। ଆଉ ଯେତେବେଳେ ପ୍ରଭୁ ଏମିତି କାଣି ଆଙ୍ଗୁଠିରେ ଟେକିଥିବେ, କିଏ ପାଞ୍ଚଣ ଲଗେଇଛନ୍ତି ପାହାଡ଼ ଉପରେ, କିଏ ମୁଣ୍ଡ ଲଗେଇଛନ୍ତି, ସମସ୍ତେ କହୁଛନ୍ତି, ଦେଖ ଆମେ କେମିତି ପାହାଡ଼ଟାକୁ ପାଞ୍ଚଣରେ ଟେକିଛୁ, ମୁଣ୍ଡରେ ଟେକୁଛୁ। ଏଇ କୃଷ୍ଣ, ତୁ 3 ଦିନ ହେଲାଣି କିଛି ଖାଇନୁ ପିଇନୁ, ତୁ ଯା, ତୁ ଲହୁଣୀ ଫହୁଣୀ ଖା, ଟେନସନ୍ ନେ ନା, ଆମେ ସବୁ ଇଏ କରିବୁ ସିଏ କରିବୁ। ପ୍ରଭୁ କହିଲେ, ଆଚ୍ଛା, ତମମାନେ ସବୁ ତାହେଲେ ପାହାଡ଼କୁ ଟେକିକି ଧରିଦେବ, ଠିକ ଅଛି। ପ୍ରଭୁ ଟିକେ ଆଙ୍ଗୁଠି ଏମିତି ବଙ୍କା କରିଦେଲା ବେଳକୁ କାହା ମୁଣ୍ଡ ଫାଟିଗଲା, କାହା କାନ୍ଧ ଭାଙ୍ଗିଗଲା, କାହା ହାତ ଭାଙ୍ଗିଗଲା। ହେ କୃଷ୍ଣ ରକ୍ଷା କର, ହେ କୃଷ୍ଣ ରକ୍ଷା କର। ପ୍ରଭୁ ତ ପୁରା ଛଳନା କରିକି ପୁଣି କହିଲେ, ଆରେ ଆଚ୍ଛା, ତାହେଲେ ମୋତେ ହିଁ କାଣି ଆଙ୍ଗୁଠି ଦେବା ପାଇଁ ପଡ଼ିବ। ତ ପ୍ରଭୁ ସେଠି କାଣି ଆଙ୍ଗୁଠି ଦେଇକି ପୁଣି ସେ ପାହାଡ଼କୁ ରକ୍ଷା କରିଥିଲେ। ଆଉ ସେଇଠି 7 ରାତି 7 ଦିନ ଯେତେବେଳେ ବର୍ଷା ହେଇଥିଲା, ସେଇ ଯେଉଁ ଗୋପୀ କଥା ଆପଣମାନଙ୍କୁ ଅବିକା କହୁଥିଲି କି ସେଇ ଯେଉଁ ଗୋପୀ ଯିଏ ପ୍ରଭୁଙ୍କୁ ମୁହଁ ଦେଖେଇ ନଥିଲେ, ସିଏ ମଧ୍ୟ ସେଠିକି ଆସିଥିଲେ। ଯେତେବେଳେ ସେ ସେଠିକି ଆସିଥିଲେ, ସେ ପ୍ରଭୁଙ୍କୁ ଦେଖିଥିଲେ, ଯିଏ ପାହାଡ଼ ଧରିକି ଠିଆ ହେଇଛନ୍ତି ସେ ଦେଖିଲେ। ସେ ସେଇଠି କହିଲେ, କେତେ ସୁନ୍ଦର ରୂପ, କେତେ ସୁନ୍ଦର, ମାନେ ସେ ସେଇଠି ବୁଝିପାରିଥିଲେ ସେ ପ୍ରଭୁ ବୋଲି। ଆଉ ଯେତେବେଳେ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲା ବେଳକୁ ପ୍ରଭୁ ମୁହଁ ବୁଲେଇଲେ। ଯେତେବେଳେ ସେ ଗୋଟେ ପଟକୁ ମୁହଁ ବୁଲେଇଲେ, ସେଇ ଗୋପୀ ଜଣକ ଏପଟ ଦର୍ଶନ କରିବାକୁ ଗଲେ, ପ୍ରଭୁ ଏପଟ ମୁହଁ ବୁଲେଇଲେ। ପ୍ରଭୁ ଜମା ବି ମୁହଁ ଦେଖେଇଲେନି, କାହିଁକିନା ପ୍ରଭୁ ରୁଷ୍ଟ ଥିଲେ। ସେ ସେଠୁ ଗୋଡ଼ ଧରିକି ମଧ୍ୟ କ୍ଷମା ମାଗିଲେ ସେ ଗୋପୀ କି ପ୍ରଭୁ, ମୁଁ ଯଦି କିଛି ଭୁଲ କରିଛି, ମୁଁ ଯଦି କିଛି ପାପ କରିଛି, ମୁଁ ତ ଅଜାଣତରେ ମୁହଁ ଆପଣଙ୍କୁ ଦେଖେଇନି, ଆଉ ଯଦି କରିଛି କ'ଣ ମୋର କ୍ଷମା ନାହିଁ? ସେଠୁ କୃଷ୍ଣ ତାଙ୍କୁ କହିଥିଲେ, ତୁମେ ଆର ମାନେ ଯେବେ ଜନ୍ମ ହେଇକି ମୀରା ହବ, ମୁଁ ତମକୁ ସେବେ ଦର୍ଶନ ଦେବି। ଆଉ ସେଇ ଗୋପୀ ଜଣକ ମୀରା ହେଇଥିଲେ। ତେଣୁ ସବୁବେଳେ ଗୋଟେ କଥା ମନେ ରଖିବେ, ତମ ହୃଦୟର ମନ ଭାବନାଟା ଯାହା କହୁଛି ନା, ସେଇଟା କରିବ। ଲୋକମାନଙ୍କ କଥା କଦାପି ଶୁଣିବନି, କାହିଁକିନା ଲୋକମାନଙ୍କ କଥା ଯଦି ଶୁଣିବ ନା, ଜୀବନର ମୂଲ୍ୟବାନ ମୂଲ୍ୟ ଠାରୁ ମୂଲ୍ୟବାନ ଜିନିଷ ବି ହରାଇ ବସିବ। ଯେମିତି ସେଇ ଗୋପୀ ଜଣକ ହରାଇ ବସିଥିଲେ ଆଉ ପ୍ରଭୁଙ୍କୁ ନ ଚିହ୍ନି ପାରିକି ମଧ୍ୟ ତାଙ୍କୁ କେତେ ବର୍ଷ ମୁଁ ସେଇଟା ଟିକେ ଭୁଲି ଯାଇଛି, ସେତିକି ବର୍ଷ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଆଉ ସେ ଯେତେବେଳେ ମୀରା ହେଇକି ଜନ୍ମ ହେଲେ, ସେ ସେତେବେଳେ ପ୍ରଭୁଙ୍କ ପ୍ରେମରେ ପଡ଼ିଲେ। କାହିଁକିନା ସେ ଗୋପୀ ଯେତେବେଳେ ପ୍ରଥମେ କୃଷ୍ଣଙ୍କୁ ଦେଖି ଦେଇଥିଲେ, ସେ ପାହାଡ଼ ଟେକିଥିଲେ, ସେ ସେଇଠି ହିଁ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଏତେ କାନ୍ଦିଥିଲେ, ଏତେ କାନ୍ଦିଥିଲେ ଟିକେ ଦର୍ଶନ ପାଇଁ। କିନ୍ତୁ ପ୍ରଭୁ ତ ଏକଜିଦିଆ, ସେ କାହା କାହା କଥା ବି ଶୁଣନ୍ତିନି, ଯାହା ତାଙ୍କର ଇଚ୍ଛା ସେଇଟା ହିଁ ହୁଏ। ତ ସେଥିପାଇଁକା ସେ ମୀରା ଜନ୍ମ ପାଇକି ସେ ପ୍ରଭୁଙ୍କ ପ୍ରେମରେ ପଡ଼ିଥିଲେ, ପ୍ରଭୁଙ୍କୁ ସେ ଦର୍ଶନ କରିଥିଲେ। ତ କେମିତି ଲାଗିଲା କହିବେ। ଆମ ଘରେ ନା ଭୋଟ ଦେବାକୁ ଯିବାକୁ ହେଲେ ରଖେଇ ବସେଇ ଦେଉନାହାନ୍ତି। ଚାଲନ୍ତୁ।